ପଦାରେ ପଡ଼ିଛି ବିଫଳ ପ୍ରେମିକ ଉଶୃଙ୍ଖଳ ଆଚରଣ। ପ୍ରେମରେ ସଫଳ ନ ହେବାରୁ ବାଡ଼ିପଟେ ଘରେ ପଶିବାକୁ ଉଦ୍ୟମ, ଆଉ ଧରା ପଡ଼ିବା ପରେ ମରଣାନ୍ତକ ଆକ୍ରମଣର ଉଦ୍ୟମ। ପ୍ରେମରେ ସୁଯୋଗ ନ ମିଳିବାରୁ ମାରଣାସ୍ତ୍ର ଧରି ଧମକାଇବା ସହିତ ପେଟ୍ରୋଲ ଢାଳି ଘର ଜାଳି ଦେବାକୁ ଧମକ। ମାତ୍ର ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଗଲା। ହାତକୁ ବାନ୍ଧି ଅଟକାଇବା ପରେ ପୋଲିସ ଜିମା ଦେଇଛନ୍ତି, ଆଉ ସଙ୍ଗୀନ ଦଫାରେ ବାନ୍ଧି କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ଏଭଳି ନାରକୀୟ କାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନାଧୀନ ନୂଆସାହି ଗ୍ରାମରେ। ଅନ୍ଧାର ରାତିରେ ଜନୈକ ଅଜଣା ଯୁବକ ଏହି ଗ୍ରାମର ଦଶରଥ ମଲ୍ଲିକଙ୍କ ଘର ବାରିପଟେ ପଶିଥିଲା, ଯାହାକୁ ତାଙ୍କ ସ୍ତ୍ରୀ ଦେଖିବା ପରେ ଡାକହୁଡ଼ି ପକାଇଥିଲେ। ଗ୍ରାମବାସୀ ଦୌଡ଼ି ଆସିବାରୁ ଯୁବକ ଜଣକ ମରଣାସ୍ତ୍ର ଦେଖାଇ ଓ ଭୟଭୀତ କରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇଦେବେ ବୋଲି ଧମକ ଦେଇଥିଲେ। ପରେ ତାଙ୍କୁ କାବୁ କରି ହାତକୁ ବାନ୍ଧି ରାତିରେ ପୋଲିସ ଜିମା ଦେଇଥିଲେ। ଗଣମାଧ୍ୟମ ଆଗରେ ଯୁବକ ଜଣକ ପ୍ରତିକ୍ରିୟା ରଖିଛନ୍ତି। ଯୁବକ ଜଣକ ତୁଷାର ବଳ ଓ ତାଙ୍କର ଘର ଗଦି ସାମନ୍ତରାୟପୁର ବୋଲି ଜଣାପଡ଼ିଛି। ଯେଉଁ ଘର ବାରିପଟେ ଧରା ହେଲେ, ସେହି ଘରୁ ତାଙ୍କୁ ମେସେଜ ଆସିଥିଲା ଏକଥା ଏବଂ କଥା ଛଳରେ ପ୍ରେମ କରୁଥିବା କହିଛି। ହେଲେ ଯୁବକ ଜଣକ ଏକତରଫା ପ୍ରେମ କରୁଛନ୍ତି କହିଛନ୍ତି ଝିଅଙ୍କ ପରିବାର ଲୋକେ। ବିଭିନ୍ନ ସମୟରେ ତାଙ୍କ ଝିଅକୁ ବାଟଘାଟରେ ଅଟକାଇ ପ୍ରେମ ନିବେଦନ କରିବା ଆଉ ଝିଅ ରାଜି ନ ହେବାରୁ ନାନାଦି ଧମକ ଚମକ ଦେଇ ଆସୁଥିଲା। ଏପରିକି ପୂର୍ବରୁ ମଧ୍ୟ ଯୁବକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ପୁନଶ୍ଚ ଅନ୍ଧାର ରାତ୍ରିରେ ବାଡ଼ି ପଟେ ଆସି ଘରେ ପ୍ରବେଶ କରିବାକୁ ସୁଯୋଗ ଉଣ୍ଡୁଥିବା ପରେ ଧରାପଡ଼ିଛି। ଝିଅର ବାପା ଦଶରଥ ମଲ୍ଲିକଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ସମ୍ପୃକ୍ତ ଅଭିଯୁକ୍ତ ତୁଷାର ବଳଙ୍କୁ କୋର୍ଟ ଚାଲାଣ କରିଛି ପୀରହାଟ ପୋଲିସ।
ଆପଣ ଅଙ୍କଲ ଛାଡ଼ନ୍ତୁ ନା ନ୍ୟୁଜ୍, କିଛି ପ୍ରୋବ୍ଲେମ୍। ମୁଁ ଜାଣିଛି କାଲି କେଉଁଥିରେ ଆସି ମୋତେ ମେସେଜ୍ ଆସିଲା ବୋଲି ତ ଆସିଲି ନା, କଥା ହେବା ପାଇଁ ଡାକି।
କାହା ସାଙ୍ଗରେ?
ଝିଅ ସହିତ। ମାରିବାକୁ କ'ଣ? ମୋ ମୋବାଇଲ ଆଣନ୍ତୁ, ମୁଁ ସବୁ ପ୍ରମାଣ ଦେଖେଇଦେବି ନା।
କୋଉଠି?
ଗଦି।
ଗଦି।
ସାମନ୍ତରା।
ଆଚ୍ଛା।
ଆପଣ ପେପରରେ ଛାଡ଼ିବେନି, ନ୍ୟୁଜ୍ ଟିଭିରେ ଯଦି ଦେଖିପାରିବେ ନା, ସେଠି ଯଦି ଅଛି ଇଏ ତାହେଲେ କରନ୍ତୁ ନା, ମୁଁ ସବୁ କରେଇଦେବି ୱିଥ୍ ପ୍ରମାଣ, ପ୍ରୁଫ୍। ମୋତେ ଡାକିକି ମାରିଲେ ନା, ମୋ ମୋବାଇଲ ତାହେଲେ ଚାକିରି ଯାଉନା, ଆମ ସାର୍ ଜାଣିବେ ନା, ଆସିବେ।
ଆଚ୍ଛା।
ମୋ ନାଁ ଦଶରଥ ମଳି ଆଜ୍ଞା। ସାର୍ ଦେଖନ୍ତୁ, ଝିଅ ମୁଁ ଆଜି ଘରେ ନଥିଲି, ଏ ଘରେ ନଥିଲି। ସିଏ ପିଲା ଯେଉଁ ତୁଷାର ବଳ, ସିଏ ଆସିକି ଆମ ଘର ବିଲ ଘର, ସିଏ ଆସିକି ଏଠି ଛକିକି ମାନେ ବାହାରିଲା ଯେତେବେଳେ ଆମ ଘର ଲୋକ, ମୋ ସ୍ତ୍ରୀ ଦେଖିଲା, ଦେଖିକି ମୋ ପାଖକୁ ଫୋନ୍ କଲା। ମୁଁ ଆସିଲା ବେଳକୁ ମାଣସ୍ତାର ରଖିକି କହୁଛି, ତୋ ଘରେ ପେଟ୍ରୋଲ ପକେଇଦେମି, ତୋ ଝିଅକୁ ଯଦି ମୁଁ ଜବରଦସ୍ତ ଏଠି ଉଠେଇକି ନେଇକି ଯିବି, ଏଇଭଳି ଧମକାଣି ଦେଲା। ଧମକାଣି ଦେଇ ସାରିଲା ପରେ ମୋ ପାଖକୁ ଫୋନ୍ କଲେ। ମୁଁ ଆସିକି ସାର୍ଙ୍କ ପାଖକୁ ଥାନାକୁ ଫୋନ୍ କଲି, ଗାଁ ଲୋକଙ୍କୁ ସବୁ ଡକେଇଲି। ଆସିକି ଏଇଆ ସାର୍ କଥା। ଆଉ ପୋଲିସ ଆସି ପହଞ୍ଚିକି ଆଜ୍ଞା ତାଙ୍କୁ ନେଇଯାଇଛନ୍ତି। ତାର ଉଦ୍ଦେଶ୍ୟ କ'ଣ ସାର୍ ମୁଁ କହିପାରିବିନି, କିନ୍ତୁ ମାରଣାସ୍ତ୍ର ଧରିଥିଲା। ମୋ ସ୍ତ୍ରୀକି ବି କହିଛି, ତୁ ଯଦି ତୋ ଝିଅକୁ ନ ଛାଡ଼ିବୁ ମୋ ସାଥିରେ, ମୁଁ ଘରେ ପେଟ୍ରୋଲ ଢାଳିକି ପୋଡ଼ିଦେବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।